ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 112:3 ପଦ, ତାହାର ଗୃହରେ ଧନ ସମ୍ପତ୍ତି ଥାଏ ଓ ତାହାର ଧର୍ମ ସଦାକାଳ ସ୍ଥାୟୀ। ଏଠାରେ ତାହାର ଗୃହରେ ଧନ ସମ୍ପତ୍ତି ଥାଏ ବୋଲି ଲେଖା ହେଇଛି। ହେଲେ କାହାର ଗୃହରେ ଧନ ସମ୍ପତ୍ତି ଥାଏ, କାହାର ବିଷୟରେ ଏଠି କୁହାଯାଇଛି, ଏହା ଜାଣିବା ପାଇଁ ଆମେ ପ୍ରଥମ ପଦରୁ ପଢ଼ିବା। ତୁମ୍ଭମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ତାହାର ବଂଶ ପୃଥିବୀରେ ବିକ୍ରମଶାଳୀ ହେବେ, ସରଳ ଲୋକର ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ତାହାର ଗୃହରେ ଧନ ସମ୍ପତ୍ତି ଥାଏ ଓ ତାହାର ଧର୍ମ ସଦାକାଳ ସ୍ଥାୟୀ। ଏଠାରେ ପ୍ରଥମ ପଦରୁ ଆମେ ଜାଣିହେବ ଯେ ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ତାହାର ଗୃହରେ ହିଁ ଧନ ସମ୍ପତ୍ତି ଥାଏ ବୋଲି ଲେଖାହେଇଛି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଆଜ୍ଞାରେ, ତାହାଙ୍କର ବାକ୍ୟରେ ଅତିଶୟ ସନ୍ତୁଷ୍ଟ ହୁଅନ୍ତି ବା ଆମୋଦ ପ୍ରମୋଦ କରନ୍ତି, ସେମାନେ ଧନ୍ୟ। ସେମାନେ ଆଶୀର୍ବାଦ ପ୍ରାପ୍ତ ଲୋକ। ସେମାନଙ୍କର ବଂଶ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ ବୋଲି ଲେଖାହେଇଛି। ସେମାନଙ୍କ ବଂଶ ପୃଥିବୀରେ ବିକ୍ରମଶାଳୀ ହେବେ, ସରଳ ଲୋକର ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଏହିପରି ସଦାପ୍ରଭୁଙ୍କ ଭୟକାରୀ ସରଳ ଲୋକର ଗୃହରେ ଧନ ସମ୍ପତ୍ତି ଥାଏ। କାରଣ କ'ଣ? ସେମାନେ ଆଶୀର୍ବାଦ ପ୍ରାପ୍ତ ଲୋକ। ସଦାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଏହି ଜାଗତିକ ଧନ ସମ୍ପତ୍ତି ମଧ୍ୟ ସେମାନେ ପ୍ରାପ୍ତ ହୁଅନ୍ତି। ହେଲେ ଯଦି ଆମେ ଆଜି ଦେଖିବା, ଖ୍ରୀଷ୍ଟିଆନ ମଣ୍ଡଳୀମାନଙ୍କରେ, ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଅନେକ ଲୋକ ଏପରି ବିଶ୍ୱାସ କରୁଛନ୍ତି, ଭାବୁଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କର ପ୍ରଚୁର ଅର୍ଥ ଧନ ଅଛି, ସେ ଆଧ୍ୟାତ୍ମିକ ନୁହେଁ। ଧନ ନଥିବା ବ୍ୟକ୍ତି ଜଣେ ଆଧ୍ୟାତ୍ମିକ ବ୍ୟକ୍ତି। ଏହିପରି କିଛି ବିଶ୍ୱାସୀମାନେ ଭାବୁଛନ୍ତି। ଯଦି ଜଣଙ୍କ ଘରେ ବହୁତ ଧନ ସମ୍ପତ୍ତି ଅଛି, ସେମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବେ ନାହିଁ, ସେମାନଙ୍କର ଦୃଷ୍ଟି ଈଶ୍ୱରଙ୍କ ଆଡ଼େ ରହିବ ନାହିଁ ବୋଲି ଅନେକ ଲୋକମାନେ ଭାବୁଛନ୍ତି। କିନ୍ତୁ ଏହି ବାକ୍ୟ ଅନୁସାରେ ତାହା ଭୁଲ ଅଟେ। ଏଇଠି କ'ଣ ଲେଖା ହେଇଛି? ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ତାହାର ଗୃହରେ ଧନ ସମ୍ପତ୍ତି ଥାଏ। ଏହି ବିଷୟକୁ ଆମେମାନେ ଠିକ୍ ବୁଝିବାର ଅଛି। ଯାହାର ହାତରେ କିଛି ପଇସା ପତ୍ର ନାହିଁ, ଯାହାର ଗୃହରେ ଅଭାବ ଅସୁବିଧା ଅଛି, ସେମାନେ ହିଁ ଆଧ୍ୟାତ୍ମିକ ଲୋକ, ସେମାନେ ହିଁ ଈଶ୍ୱରଙ୍କର ଖୋଜୁଛନ୍ତି ବୋଲି ଆମେ ଭାବିବା ନାହିଁ। ହେଲେ ଅନେକ ଲୋକ କାହିଁକି ଏପରି ଭାବୁଛନ୍ତି? ଲୂକ 16 ଅଧ୍ୟାୟରେ ଯୀଶୁ ଧନୀ ଲୋକ ଓ ଲାଜରଙ୍କ ବିଷୟର ଦୃଷ୍ଟାନ୍ତ କହିଛନ୍ତି। ସେହି ଦୃଷ୍ଟାନ୍ତକୁ ସେମାନେ ଠିକ୍ ଭାବରେ ବୁଝିପାରୁନାହାନ୍ତି। ସେଥିପାଇଁ ସେମାନେ କ'ଣ ଭାବୁଛନ୍ତି? ଧନୀ ଲୋକ ନରକ ପାତାଳରେ ସେ ନିଆଁରେ ଅଗ୍ନିରେ ଯନ୍ତ୍ରଣା ପାଉଥିଲା, କିନ୍ତୁ ସେଇ ଗରିବ ଲୋକ ଲାଜର ଭିଖାରୀ ସେ ଅବ୍ରାହମଙ୍କ କୋଳକୁ ନିଆଗଲା। ସେଥିରୁ ସେମାନେ କ'ଣ ବୁଝନ୍ତି? ଗରିବ ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ହୋଇପାରିବେ। ଧନ ସମ୍ପତ୍ତି ଯଦି ମୋର ବହୁତ ଥିଲେ ମୁଁ ଈଶ୍ୱରଙ୍କ ଠାରୁ ଦୂରକୁ ପଳେଇଯିବି, ମୁଁ ସଦାପ୍ରଭୁଙ୍କ ସେହି ଆନନ୍ଦମୟ ସ୍ଥାନରେ ମୁଁ ପ୍ରବେଶ କରିପାରିବି ନାହିଁ ବୋଲି ସେମାନେ ଭାବୁଛନ୍ତି। ହେଲେ ସେହି ଦୃଷ୍ଟାନ୍ତକୁ ଆମେ ଠିକ୍ ଭାବରେ ବୁଝିବା ଉଚିତ। ସେଠାରେ ଯୀଶୁ କହିଲେ, ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ଯେତେବେଳେ ସେହି ଧନୀ ଲୋକ ମୃତ୍ୟୁ ହେଲା, ସେ ନରକରେ ଯନ୍ତ୍ରଣା ପାଇଲା। କିନ୍ତୁ ଲାଜରଙ୍କ ବିଷୟରେ ଯୀଶୁ କହିଲେ, ଲାଜର ଅଭାବଗ୍ରସ୍ତ ହୋଇ, ରୋଗଗ୍ରସ୍ତ ହୋଇ ତାହାର ଘର ପାଖରେ ପଡ଼ି ରହିଥିଲା। ଯେତେବେଳେ ସେ ମରିଗଲା, ସେ ଏକ ଆନନ୍ଦମୟ ସ୍ଥାନକୁ ନିଆଗଲା। ସେହି ସ୍ଥାନ ବିଷୟରେ ବାଇବଲ କହୁଛି ତାହା ଅବ୍ରାହମଙ୍କ କୋଳ ବୋଲି। ଅବ୍ରାହମଙ୍କ କୋଳକୁ ସେ ନିଆଗଲା। ଯେତେବେଳେ ସେଇ ଧନୀ ଲୋକ ତାକୁ ଦେଖିଲା ଦୂରରୁ, ସେ ଅବ୍ରାହମକୁ ଡାକି ପ୍ରଥମେ ପାଣି ମାଗିଲା। ଅବ୍ରାହମ କହିଲେ, ଆମ୍ଭମାନଙ୍କ ମଧ୍ୟରେ ଏକ ବଡ଼ ବ୍ୟବଧାନ ଅଛି, କେହି ମଧ୍ୟ ଏ ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯାଇପାରିବେ ନାହିଁ, ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇପାରିବେ ନାହିଁ।
ତାପରେ ସେହି ଧନୀ ଲୋକ ଅବ୍ରାହମକୁ ଏପରି ଅନୁରୋଧ କଲା ଯେ ମୋର 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ଏଥିପାଇଁ ଲାଜରଙ୍କୁ ସେମାନଙ୍କ ନିକଟକୁ ପଠାଇ ଦିଅନ୍ତୁ। ସେ ଯଦି ଯିବ, ସାକ୍ଷ୍ୟ ଦେବ, ହେଲେ ସେମାନେ ବଞ୍ଚିବେ। ହେଲେ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ହେଲେ ସେ ଧନୀ ଲୋକ ଉତ୍ତର ଦେଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ତାହା ଯଥେଷ୍ଟ ନୁହେଁ। ମୋଶା ଓ ଭାବବାଦୀମାନଙ୍କ ଦ୍ୱାରା ଯାହା ସବୁ ଲେଖା ହୋଇଛି, ସେହି ଧର୍ମଶାସ୍ତ୍ର ସେମାନଙ୍କ ପାଇଁ ଯଥେଷ୍ଟ ନାହିଁ। ମୃତମାନଙ୍କ ପାଖରୁ ଜଣେ ଯଦି ଯିବ ଓ ସାକ୍ଷ୍ୟ ଦେବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। ହେଲେ ଏଥିରୁ ଗୋଟେ ବିଷୟ ଆମେ ଜାଣିବାର ଅଛି ଯେ ସେହି ଧନୀ ଲୋକ ଘରେ ବହୁତ ଧନ ସମ୍ପତ୍ତି ରଖିଥିଲା, ସେଥିପାଇଁ ସେ ଏବେ ନରକରେ ଯନ୍ତ୍ରଣା ପାଇଲା ନାହିଁ। ସଦାପ୍ରଭୁ ପରମେଶ୍ୱର ମୋଶା ଓ ଭାବବାଦୀମାନଙ୍କ ଦ୍ୱାରା ଯାହା ସବୁ କହିଥିଲେ, ଧର୍ମଶାସ୍ତ୍ରରେ ଯାହା ସବୁ ଲେଖା ହେଇଥିଲା, ତାଙ୍କର ଆଜ୍ଞା ସବୁ ସେମାନେ ମାନିଲେ ନାହିଁ। ଏହି ଧନୀ ଲୋକ ମଧ୍ୟ ମାନିଲା ନାହିଁ। ସେ କେବଳ ନିଜର ଧନ ସମ୍ପତ୍ତିରେ ଆମୋଦ ପ୍ରମୋଦ କରିଥିଲା, ଈଶ୍ୱରଙ୍କ ଆଜ୍ଞାରେ ତାହାର ସନ୍ତୁଷ୍ଟ ନଥିଲା। ତାର ଭାଇମାନେ ମଧ୍ୟ ସେପରି ହିଁ ଏବେ ବଞ୍ଚୁଛନ୍ତି, ଜଗତରେ ଅଛନ୍ତି। ସେଥିପାଇଁ ସେମାନେ ଯେପରି ସୁଧାରିବେ, ଏଥିପାଇଁ ଲାଜରଙ୍କୁ ପଠାଇବାକୁ ସେ ଅନୁରୋଧ କରୁଛନ୍ତି। ଯଦି ସେ ଯିବ, ହେଲେ ସେମାନେ ମନ ପରିବର୍ତ୍ତନ କରିବେ। ତାର ଅର୍ଥ କ'ଣ? ସେମାନେ ମନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି। ସଦାପ୍ରଭୁଙ୍କର ବାକ୍ୟ ଯାହା ସବୁ ଶାସ୍ତ୍ରରେ ଲେଖା ହେଇଛି ତାହା ପଢ଼ିନାହାନ୍ତି, ତାହା ଅନୁସରଣ କରୁନାହାନ୍ତି, ମାନୁନାହାନ୍ତି। ସେଥିପାଇଁ ସେମାନେ ମନ ପରିବର୍ତ୍ତନ କରିବାର ଅଛି। ଯଦି ସେମାନେ ମନ ପରିବର୍ତ୍ତନ ନ କରିବେ, ହେଲେ ସେମାନେ ମଧ୍ୟ ନରକରେ ସେହି ନିଆଁରେ ଯନ୍ତ୍ରଣା ପାଇବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟଙ୍କର ଏହି ଦୃଷ୍ଟାନ୍ତରୁ ଏହି ବିଷୟକୁ ଆମେ ବୁଝିବାର ଅଛି ଯେ ଧନ ସମ୍ପତ୍ତି ସଦାପ୍ରଭୁଙ୍କ ନିକଟରୁ ଆମ୍ଭମାନଙ୍କୁ ପୃଥକ କରିବ ନାହିଁ। ଯଦି ଆପଣ ସେମିତି ଭାବୁଛନ୍ତି ଧନ ଆମ୍ଭମାନଙ୍କୁ ଈଶ୍ୱରଙ୍କ ଠାରୁ ପୃଥକ କରିଦେବ, ଦୂର କରିଦେବ, ଆମମାନଙ୍କୁ ନରକରେ ପକାଇଦେବ ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ଆପଣ ଏହି ବିଷୟକୁ ଚିନ୍ତା କରି ଦେଖିବାର ଅଛି ଯେ ସେ ଲାଜର ଯେଉଁ ସ୍ଥାନକୁ ନିଆଗଲା, ସେହି ସ୍ଥାନ ବିଷୟରେ ଲେଖା ହେଇଛି ଅବ୍ରାହମଙ୍କ କୋଳକୁ ନିଆଗଲା। ସେହି ଆନନ୍ଦମୟ ସୁଖମୟ ସ୍ଥାନରେ ଅବ୍ରାହମ ଅଛନ୍ତି। ଅବ୍ରାହମ ତ ଜଣେ ଗରିବ ଲୋକ ନଥିଲେ, ସେ ଜଣେ ଭିଖାରୀ ନଥିଲେ। ଆଦି ପୁସ୍ତକ 13 ଅଧ୍ୟାୟ 2 ପଦରେ ଲେଖା ହେଇଛି, ଅବ୍ରାହମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ। ଯଦି ଅବ୍ରାହମ ଧନୀ ହୋଇଥିଲେ ଆଉ ସେହି ଉତ୍ତମ ସ୍ଥାନରେ ସେ ଅଛନ୍ତି, ହେଲେ ଆମ୍ଭମାନେ କାହିଁକି ଯାଇପାରିବୁ ନାହିଁ? ଆଦି ପୁସ୍ତକ 24 ଅଧ୍ୟାୟରେ ଅବ୍ରାହମଙ୍କର ଦାସ ଏପରି କହୁଛନ୍ତି 35 ପଦରେ, ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଅଛନ୍ତି, ତେଣୁ ସେ ବଡ଼ ଲୋକ ହୋଇଅଛନ୍ତି। ଆଉ ସଦାପ୍ରଭୁ ତାଙ୍କୁ ପଲ, ଗୋମେଷାଦି, ରୂପା, ସୁନା, ଦାସ ଦାସୀ, ଓଟ, ଗଧ ସମସ୍ତ ବିଷୟ ଦେଇଛନ୍ତି ବୋଲି ସେ କହିଲେ। ଯେତେବେଳେ ଅବ୍ରାହମ ଏହି ଜଗତରେ ବଞ୍ଚିଥିଲେ, ତାଙ୍କର କୌଣସି ଅଭାବ ନଥିଲା। ସେ ଜଣେ ଗରିବ ଲୋକ ନାହିଁ, ଭିଖାରୀ ନାହିଁ, ସେ ଅତିଶୟ ଧନବାନ ଥିଲେ। ଯଦି ସେହି ଅତିଶୟ ଧନବାନ ଯେ ଅବ୍ରାହମ ସଦାପ୍ରଭୁଙ୍କ ଉପସ୍ଥିତିରେ ସେହି ସ୍ୱର୍ଗ ରାଜ୍ୟରେ ଅଛନ୍ତି, ହେଲେ କାହିଁକି ସେହି ଧନୀ ଲୋକ ପ୍ରବେଶ କରିପାରିଲା ନାହିଁ? ସେ ଧନୀ ଲୋକ ହୋଇଥିବାରୁ ନରକକୁ ଗଲା ନାହିଁ। ସଦାପ୍ରଭୁଙ୍କ ଆଜ୍ଞା ଉପରେ ତାହାର ଧ୍ୟାନ ନଥିଲା, ସଦାପ୍ରଭୁଙ୍କୁ ସେ ମାନୁନଥିଲା, ପ୍ରଭୁଙ୍କ ବାକ୍ୟ ପ୍ରତି ତାହାର ଆମୋଦ ପ୍ରମୋଦ ନଥିଲା। ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି। ଲାଜରଙ୍କ ହାତରେ କିଛି ପଇସା ପତ୍ର ନଥିଲା, ସେ ରୋଗଗ୍ରସ୍ତ ହୋଇଥିଲା, ତାର ଦେହ ସାରା ଘା ହୋଇଥିଲା, କିନ୍ତୁ ତାହାର ମନ ସଦାପ୍ରଭୁଙ୍କୁ ଅନ୍ୱେଷଣ କରୁଥିବ, ସେଥିପାଇଁ ସେ ସେ ଜାଗାକୁ ଅଣାଗଲା। ଆମମାନଙ୍କ ହାତରେ ଯଦି ପଇସା ପତ୍ର ଧନ ସମ୍ପତ୍ତି ବେଶୀ ଅଛି, ଆମ ଘରେ ଯଦି ସୁନା ରୂପା ଅଛି, ତୁମେ ବଞ୍ଚିଥିବା ସମୟରେ ଭଲ ବିଷୟ ସବୁ ପାଇଥିଲ, ସେଥିପାଇଁ ଏବେ ନରକରେ ତୁମେ କଷ୍ଟ ପାଅ ବୋଲି ଆମମାନଙ୍କୁ କେହି ନରକରେ ପକାଇବେ ନାହିଁ। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି, ବୁଝିବାର ଅଛି। ଯଦି ସଦାପ୍ରଭୁଙ୍କ ପ୍ରତି ଆପଣ ଭୟ କରୁଛନ୍ତି, ତାହାଙ୍କର ଆଜ୍ଞା ସବୁ ପାଳନ କରୁଛନ୍ତି, ତାଙ୍କର ବାକ୍ୟରେ ଆପଣଙ୍କର ଆମୋଦ ପ୍ରମୋଦ ଥାଏ, ତେବେ ସଦାପ୍ରଭୁ ଆପଣଙ୍କୁ ଧନ୍ୟ ବୋଲି କହନ୍ତି।
ଆପଣଙ୍କୁ ଆଶୀର୍ବାଦ କରିବାକୁ, ଆପଣଙ୍କର ଆର୍ଥିକ ବିଷୟରେ ସମୃଦ୍ଧି ଦେବାକୁ ସଦାପ୍ରଭୁ ଚାହାନ୍ତି। ଧନ ଆମ୍ଭମାନଙ୍କୁ ସଦାପ୍ରଭୁଙ୍କ ଠାରୁ ପୃଥକ କରିବ ନାହିଁ। ଆମ ଘରେ ଆମେ ଯେତେ ବି ଧନ ସମ୍ପତ୍ତି ରଖିହେବ, କିନ୍ତୁ ସେହି ଧନ ଆମ୍ଭମାନଙ୍କର ମନ ଭିତରକୁ ପଶିବାକୁ ଆମେ ଦେବା ନାହିଁ। ଆମର ମନରେ ସଦାପ୍ରଭୁଙ୍କ ବିଷୟକ ଭୟ, ତାହାଙ୍କ ପ୍ରତି ଆଗ୍ରହୀ ହେବା ଉଚିତ। ଧନ ରଖିବା ଭୁଲ ନାହିଁ, ତାହା ଗୋଟେ ପାପ ନାହିଁ। ଧନ ଲୋଭ ଆମ୍ଭମାନଙ୍କୁ ସଦାପ୍ରଭୁଙ୍କ ଠାରୁ ଦୂର କରିବ। ଧନ ଦୂର କରିବ ନାହିଁ, ଧନ ଲୋଭ ଈଶ୍ୱରଙ୍କ ଠାରୁ ଦୂର କରିବ, ସମସ୍ତ ଅମଙ୍ଗଳ ବିଷୟକୁ ଆମ ଜୀବନରେ ଆଣିବ। ବେଳେବେଳେ ଲୋକମାନେ ସେମିତି ଭାବୁଛନ୍ତି ଓ ପ୍ରଚାର କରୁଛନ୍ତି, ଯଦି ଏଠି ବହୁତ ଧନ ସମ୍ପତ୍ତି ତୁମେ ରଖୁଛ, ହେଲେ ଈଶ୍ୱରଙ୍କ ଠାରେ ତୁମର ଧନ ସମ୍ପତ୍ତି ନଥିବ। ଯଦି ଏହି ଜଗତରେ ତୁମେ ବହୁତ ବଡ଼ ଘର ବନାଇବ, ବହୁତ ବଡ଼ ଘରେ ତୁମେ ଯଦି ରହିବ, ହେଲେ ସେଠାରେ ତୁମ ପାଇଁ ଘର ମିଳିବ ନାହିଁ। ସଦାପ୍ରଭୁଙ୍କ ରାଜ୍ୟରେ ଯିବାବେଳେ ତୁମ ପାଇଁ ସେଠି କିଛି ମିଳିବ ନାହିଁ ବୋଲି କହୁଛନ୍ତି। ହେଲେ ସେହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି। ଈଶ୍ୱରଙ୍କ ବାକ୍ୟ କହୁଅଛି ଯେ ସଦାପ୍ରଭୁଙ୍କୁ ଭୟ କରେ ତାହାର ଗୃହରେ ପ୍ରଚୁର ଆଶୀର୍ବାଦ, ଧନ ସମ୍ପତ୍ତି ଥାଏ। ହେଲେ ଯଦି ଆପଣଙ୍କ ଘରେ କିଛି ନାହିଁ, ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯଦି ତାଙ୍କର ବାକ୍ୟ ଉପରେ ଆପଣ ଧ୍ୟାନ ଦେଉଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ଏହି ଆଶୀର୍ବାଦ ଦେବାକୁ ଚାହାନ୍ତି। ଆଜି ଆପଣଙ୍କ ଠାରେ କୌଣସି ନଥିଲେ ବି ଏହି ପଦ ଅନୁସାରେ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ ବୋଲି ଆପଣ ପ୍ରାର୍ଥନା କରିପାରିବେ। ଯଦି ଆପଣଙ୍କର ମନ ସବୁବେଳେ ସଦାପ୍ରଭୁଙ୍କ ପ୍ରତି ରହିବ, ସଦାପ୍ରଭୁଙ୍କୁ ମୁଁ କିପରି ସନ୍ତୁଷ୍ଟ କରିପାରିବି, ମୁଁ କିପରି ତାହାଙ୍କର ଆଜ୍ଞା ପାଳନ କରିବି, ମୁଁ ଯେପରି ସଦାପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଇପାରିବି ବୋଲି ଯଦି ସବୁବେଳେ ଆପଣଙ୍କର ମନ ତାହାଙ୍କ ଠାରେ ରହିବ, ହେଲେ ଆପଣଙ୍କର ଧନ ସମ୍ପତ୍ତି ପ୍ରଚୁର ହେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ହସ୍ତକୃତ କାର୍ଯ୍ୟରେ ସଦାପ୍ରଭୁ ଆଶୀର୍ବାଦ କରିବେ, ତାହାଦ୍ୱାରା ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ପାଇବ। କେବଳ ଧନ ସମ୍ପତ୍ତି ନାହିଁ, ଆପଣଙ୍କ ଜୀବନ ପାଇଁ ଯେଉଁ ଆଶୀର୍ବାଦ ସବୁ ଦରକାର ତାହା ସବୁ ସଦାପ୍ରଭୁ ଯୋଗାଇବେ। ସଦାପ୍ରଭୁ ହିଁ ଅବ୍ରାହମକୁ ଆଶୀର୍ବାଦ କରିଥିଲେ। ସଦାପ୍ରଭୁ ହିଁ ଅବ୍ରାହମକୁ ସୁନା, ରୂପା, ଧନ ସମ୍ପତ୍ତି, ଦାସ ଦାସୀ, ମେଷ, ଓଟ, ଗଧ ସବୁ ସଦାପ୍ରଭୁ ହିଁ ଦେଇଥିଲେ। ସେହି ସଦାପ୍ରଭୁ ଆପଣଙ୍କୁ ମଧ୍ୟ ଦେବେ। ଆପଣଙ୍କ ଅର୍ଥରେ ମଧ୍ୟ ସଦାପ୍ରଭୁ ଏହି ବର୍ଷରେ ବୃଦ୍ଧି କରିବେ। ଏହାକୁ ଆମେ ବିଶ୍ୱାସ କରିବା। ଯଦି ଆପଣଙ୍କ ଘରେ ଅଭାବ ଅସୁବିଧା ଅଛି, ହେଲେ ଏହି ସଦାପ୍ରଭୁଙ୍କୁ ବଚସା କରନ୍ତୁ ନାହିଁ। ସଦାପ୍ରଭୁ ଏହି ବାକ୍ୟ ଅନୁସାରେ ମୋତେ ଆଶୀର୍ବାଦ କରିବେ ବୋଲି ତାଙ୍କୁ ବିଶ୍ୱାସ କରନ୍ତୁ। ଆପଣ ଏହି ପଦକୁ ବାରମ୍ବାର କହନ୍ତୁ, ମୋହର ଗୃହରେ ଧନ ସମ୍ପତ୍ତି ଥାଏ ବୋଲି ଆପଣ କହନ୍ତୁ। ଏହି ବାକ୍ୟ ଅନୁସାରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆସିଛୁ। ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ ସେ ଧନ୍ୟ ବୋଲି ତୁମରି ବାକ୍ୟ କହୁଅଛି। ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଆମମାନେ ଯେପରି ପ୍ରଭୁ ସଦା ସର୍ବଦା ତୁମକୁ ଭୟ କରିବୁ, ତୁମରି ବାକ୍ୟ ପ୍ରତି ଆମେ ଧ୍ୟାନ ଦେବୁ। ପ୍ରଭୁ, ତୁମ ସହିତ ଆମେ କଥାବାର୍ତ୍ତା ହୋଇପାରିବୁ, ପ୍ରାର୍ଥନା ବିନତି କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଏହି ଜାଗତିକ ବିଷୟରେ ଆମମାନେ ଯେପରି ଆମୋଦ ପ୍ରମୋଦ ନ କରି ତୁମରି ବାକ୍ୟରେ ସନ୍ତୁଷ୍ଟ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ଗୃହରେ ଧନ ସମ୍ପତ୍ତି ଥାଏ ବୋଲି ତୁମରି ବାକ୍ୟ କହୁଅଛି। ଏହି ବାକ୍ୟ ଅନୁସାରେ ପ୍ରଭୁ ଆମ୍ଭମାନଙ୍କର ଆର୍ଥିକ ଅବସ୍ଥାକୁ ତୁମେ ହିଁ ଆଶୀର୍ବାଦ କର, ତୁମେ ବୃଦ୍ଧି କରାଅ ପ୍ରଭୁ। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର। ଆମମାନଙ୍କର ପ୍ରତ୍ୟେକ ଅଭାବକୁ ତୁମେ ଦୂର କରିଦିଅ ପ୍ରଭୁ। ଆମ୍ଭମାନେ ଯେପରି ଧନବାନ ହେବୁ, ଏଥିପାଇଁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଦରିଦ୍ର ହେଲେ, ଅଭାବଗ୍ରସ୍ତ ହେଲେ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ସେହି କ୍ରୁଶ ଉପରେ ବିଶ୍ୱାସ କରୁଛନ୍ତି, ସେମାନେ ସମସ୍ତଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ହସ୍ତକୃତ କର୍ମକୁ ତୁମେ ଆଶୀର୍ବାଦ କର। ଆମେ ଯାହା କରୁଛି ସେଥିରେ ପ୍ରଭୁ ତୁମର ଆଶୀର୍ବାଦ ବର୍ତ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ପ୍ରଭୁ, ପ୍ରତ୍ୟେକ ପରିବାର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ସମସ୍ତ ଅଭାବ, ଅସୁବିଧା, ରୋଗ ବ୍ୟାଧି ସବୁ ଯୀଶୁଙ୍କ ନାମରେ ଦୂର ହେଇଯା ବୋଲି ମୁଁ କହୁଛି ବାପା। ପ୍ରତ୍ୟେକ ପରିବାର ଯେପରି ଶାନ୍ତିରେ କୁଶଳରେ ପ୍ରଭୁ ଆରାମରେ ରହିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। କଲବରୀର କ୍ରୁଶ ପ୍ରତ୍ୟେକ ପରିବାରରେ ବର୍ତ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି ବାପା, ତୁମେ ହିଁ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। उसके घर में धन संपत्ति रहती है और उसका धर्म सदा बना रहेगा। ଏହି ପଦ ମାଧ୍ୟମରେ ସଦା ପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।